ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଗଛ, ମାନେ ଗଛ ତ ନୁହଁ, ପତ୍ର ଆଣିକି ଲଗେଇଥିଲି, ଯେଉଁଟାକି ଏମିତି ଫାଟିଗଲାଣି ପୁରାପୁରି। ତ ମୁଁ ଭାବୁଛି ୟାକୁ ଡିସ୍ପୋଜେବଲ୍ ଗ୍ଲାସେସ୍କୁ ସିଫ୍ଟ କରିନେବି। ତ ଏଇଟା ହେଉଛି ଆମର ଖ୍ରୀଷ୍ଟମାସ କ୍ୟାକ୍ଟସ୍ର ଗଛ। ଖ୍ରୀଷ୍ଟମାସ କ୍ୟାକ୍ଟସ୍ ବହୁତ ସୁନ୍ଦର ଗଛ। ତ ଏଇଟା ମୁଁ ନର୍ସରୀରୁ ଗୋଟେ ମାଗିକିରି ଆଣିଥିଲି। କିଛି ପତ୍ର ପଡ଼ିଥିଲା ତାଙ୍କର ଆକ୍ଚୁଆଲି, ତାପରେ ସେଇଟାକୁ ମାଗିକିରି ମୁଁ ନେଇକିରି ଆସିଥିଲି। ତ ଏବେ ଦେଖିବା ଚାଲନ୍ତୁ ଏଥିରେ କ'ଣ ୟାର ଅବସ୍ଥା କ'ଣ ଅଛି, କାହିଁକିନା ମୁଁ ତ ଲଗେଇକିରି ଏ ପତ୍ର ଏଗୁଡ଼ାକ ସବୁ ଫାଟିଗଲାଣି ଦେଖନ୍ତୁ। ତ ୟାର ଚେର କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୁଁ ବି ବହୁତ ଏକ୍ସାଇଟେଡ଼୍ ଯେ ଏଥିରେ ଚେର ହେଇଛି କି ନାହିଁ, ଏ ଚେରଟି କାହାର। ଚାଲନ୍ତୁ ଟିକେ ମାଙ୍କଡ଼ାମି କରିକିରି ଖୋଲିଦେବା। ଖୋଲିଲେ ଜଣାପଡ଼ିବ ଯେ ଜିନିଷଟା କ'ଣ ହେଇଛି ନା ମୁଁ ମନେ ମନେ ଖଜା ଖାଉଛି। ତ ଆଜ୍ଞା, ୟାରେ ହିଁ ଚେର, ତାମାନେ ଏଥିରେ ଦେଖନ୍ତୁ ଏଗୁଡ଼ାକ ରୁଟ୍ସ ଦେଖାଯାଉଛି। ତ ମୁଁ ଟିକେ ପାଣି ଆଣିକି ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ପାଣି ନେଇ ଆସିଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ପୁରା ଚେର ହେଇଯାଇଛି। ତ ଇଏ ପୁରା ଲାଗିବା ପାଇଁ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ତ ଏମିତି ଭଲ ଭାବରେ ଏମିତି ହେଇଯାଇଛି। ତ ଏମିତି 5ଟା ମୁଁ ଲଗେଇଥିଲି। ଏଠି ଦେଖନ୍ତୁ, ଏଇଟା 2ଟା ଅଛି। ଏଠି ବାଲି ଆଉ କମ୍ପୋଷ୍ଟରେ ଏକୁ ଲଗେଇଥିଲି ଆଉ ୟାର ଚେର ମଧ୍ୟ ହେଇଯାଇଛି। ତେଣୁକରି ଗୋଟେ ତ ଦେଖିଦେଲେ, ଆଉ ଗୁଡ଼ାକ କାଢ଼ିକିରି ଖାଲିଟାରେ ଡିଷ୍ଟର୍ବ କରିବାଟା ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଇଏ ବି ବେଶ ବଢ଼ିଆ ସେ ହେଇଛି। ଏହାର ଏଇଠି ଚେର ମଧ୍ୟ ଦେଖନ୍ତୁ। ତ ଏକୁ ମୁଁ ଏବେ ଡିସ୍ପୋଜେବଲ୍ ଗ୍ଲାସେସ୍ରେ ଲଗେଇଦେବି। ଡିସ୍ପୋଜେବଲ୍ ଗ୍ଲାସେସ୍ରେ ଲଗେଇଦେଲେ ଏଇ ପଟିଂ ମିଡ଼ିଆ ମୁଁ ବ୍ୟବହାର କରିବି ଏବେ। ତ ଏମିତି ଯେତେବେଳେ ଫ୍ରିରେ ପ୍ଲାଣ୍ଟ ଗୋଟେ ମିଳିଯାଏ ନା, ବହୁତ ଖୁସି ଲାଗେ, ବହୁତ ବେଶୀ। ଆପଣଙ୍କୁ କେମିତି ଲାଗେ? ମୋତେ ତ ବହୁତ ଖୁସି ଲାଗେ। କଟିଂରୁ ମନ୍ଦାର ଗଛ ରେଡ଼ି କରିଥିଲି, ସେଥିରେ ବହୁତ ସୁନ୍ଦର ଭାବରେ 2ଟା କଟିଂ ଲଗେଇଥିଲି, ବହୁତ ବଢ଼ିଆ ସେ ଗଛ ସବୁ ହେଲା ଆଉ ଫୁଲ ଫୁଟିଲା। ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତୁରନ୍ତ ଭିଜିଟ୍ କରିକି ଦେଖିନିଅନ୍ତୁ। ଗୋଟେ ରେଡ଼୍ କଲର୍ର ଫୁଲ ଫୁଟିଛି ଆଉ ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଫୁଟିଛି। ଚ୍ୟାନେଲଟିକୁ ଭିଜିଟ୍ କରିକି ନିଶ୍ଚିତ ଆପଣ ଦେଖିନେବେ। ତ ଏଠି ଦେଖନ୍ତୁ, ଗୋଟିଏ ଗଛ ଲାଗିଗଲା, ତାପରେ ଆଉ ଗୋଟେ ମଧ୍ୟ ଲଗେଇଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇକି ରହିଛି। ତ ଖାଲି ଚେର ହେଇଛି କି ନାହିଁ ବୋଲି ମୁଁ ସେଟାକୁ ଖୋଲିଦେଲି। ଏଇ ଦେଖନ୍ତୁ, ଛୋଟିଆ ଜାଗାରେ ଲାଗିଲେ ବହୁତ ଶୀଘ୍ର ଚେର ହେଇଥାଏ। ତେଣୁକରି ଦେଖନ୍ତୁ, ମୁଁ ସେଇଥିପାଇଁ ତାଠୁ ଟିକିଏ ବଡ଼ ଜାଗାକୁ ସିଫ୍ଟ କଲି। କାହିଁକି ନା ଯଦି ଆମେ ହଠାତ୍ କରି ଗୋଟେ ବଡ଼ ଜାଗାକୁ ଦେଇଦେବା ନା, ତାହେଲେ ସେ କୁଣ୍ଡଟି ବଡ଼ ହେଇଥିବ ଏବଂ ବଡ଼ କୁଣ୍ଡର ପାଣି ହୋଲ୍ଡ କରିବାର କ୍ଷମତା ଅଧିକା ରହିବ। ତେଣୁକରି ସେ ଗଛ ବହୁତ ଶୀଘ୍ର ନଷ୍ଟ ହେଇଯିବ। ତେଣୁକରି ବେଟର୍ ଯେ ଆମେ ଏମିତି ଆଗ ଛୋଟରୁ ତାଠୁ ଆଉ ଟିକେ ବଡ଼, ତାପରେ ପୁଣି ତାଠୁ ଆଉ ଟିକେ ବଡ଼, ଏମିତି କରିକି ଆମେ ଗଛ ଲଗାଇବା ଉଚିତ। ଦେଖନ୍ତୁ ଫ୍ରେଣ୍ଡ, ଏଇଥିରେ ମଧ୍ୟ 2ଟା ଲାଗିଛି। ଜମା ଡିଷ୍ଟର୍ବ କରିବେନି, ଯଦି ଖରାପ ହେଇଯିବ ତାହେଲେ ବହୁତ ମନ କଷ୍ଟ ହେବ। ତେଣୁକରି ଏକୁ ମୁଁ ସେମିତି ଲଗେଇ ଦେଉଛି। ଯେତେବେଳେ ଏଥିରୁ ପତ୍ର ବାହାରିବ, ଏକ୍ସଟ୍ରା ପତ୍ର ବାହାରିବ, ସେତେବେଳେ ଯାଇକରି ଜଣାପଡ଼ିବ ଯେ ନାଇଁ, ଗଛଟା ପୁରା ଭଲ ଭାବରେ ହେଇଗଲା। କ୍ୟାକ୍ଟସ୍, ଏ ଯେଉଁ ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଫୁଲ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, ପୁରା କଇଁ ଫୁଲ ପରିକା ଫୁଲ ଗୁଡ଼ାକ ହେଇଥିବ, ବହୁତ ସୁନ୍ଦର ଲାଗେ। ତ ଏଇଠି ଆମର ଏଇଟା ଲାଗିଗଲା। ଆଉ ଗୋଟେ ମଧ୍ୟ ରହିଛି ଗଛ। ଏଇଠି ଦେଖନ୍ତୁ, ଏଇଟା ହେଇଛି କି ନାହିଁ ଜାଣିନି, ବଟ୍ ତାର ପୁରା ଏମିତି ଏ ଗ୍ଲାସ୍ର ପୁରା ଭାଙ୍ଗି ଯାଇଛି। ତେଣୁକରି ମୁଁ କ'ଣ କରିବି ନା, ଏଥିରେ ଆଗ ଟିକେ ରାଇସ୍ ହସ୍କ ବାଲା ଉପରୁ ଉପରୁ ନେଇକରି ପକେଇଦେଲେ ମାଟିଟା ଆଉ ବାହାରିବନି। ଦେଖନ୍ତୁ, ଏ ପତ୍ରଟା ଟିକେ ଅଲଗା ଅଛି, ଏଇଟା ଟିକେ ଅଲଗା ରଙ୍ଗର ଥିଲା ଗଛ। ଆଉ ଆଜ୍ଞା, ୟାର ମଧ୍ୟ ଚେର ହେଇଯାଇଛି। ଏଇ ଦେଖନ୍ତୁ, ଚେର ହେଇଯାଇଛି।
ବଢ଼ିଆ ଚେର ହେଇଛି, ଦେଖିଲେ କେତେ ସୁନ୍ଦର ଚେର। ମୁଁ ଭାବିଲି ବୋଧେ ହେଇନାହିଁ, ଡର ଲାଗୁଥିଲା। ଆଉ ୟା କଲର୍ଟା ବି ବହୁତ ସୁନ୍ଦର, ରାନୀ ପିଙ୍କ କଲର୍ର ଗଛଟା ଏଇଟା ଥିଲା, ସେଇ ଗଛ ମୂଳରୁ ଆଣିଥିଲି। ତ ବହୁତ ସୁନ୍ଦର ସୁନ୍ଦର କଲର୍ ଥିଲା। ଆହୁରି ମଧ୍ୟ ପତ୍ର ଲଗେଇଥିଲି, କିନ୍ତୁ ସେଗୁଡ଼ାକ ଖରାପ ହେଇଗଲା କୌଣସି କାରଣବଶତଃ। କୌଣସି କାରଣବଶତଃ ମାନେ ପାଣି ଅଧିକ ହେଇଗଲା ଏବଂ ଡ୍ରାଏ, ବହୁତ ଅଧିକ ପାଣି ହେଲେ ମରିଯାଏ ଆଉ କମ୍ ପାଣି ହେଲେ ମଧ୍ୟ ମରିଯାଏ। କିନ୍ତୁ ସେଇଟା ଟିକେ କେମିତି ଅଧିକା ପାଣି ହେଇଗଲା, ଯାହାଫଳରେ ଗଛଟି ନଷ୍ଟ ହେଇଗଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଚାରିଟା ଗଛ ଆମର ପୁରା ଏଇଠି ଲାଗିଗଲା। ତ ଏଥିରେ ମଧ୍ୟ ଟିକେ ଏମିତି ହ୍ୟୁମିକ୍ ଏସିଡ଼୍ ପାଣି ଦେଇଦେଲେ ଏ ଗଛଟାର ଗ୍ରୋଥ୍ ଆହୁରି ଭଲ ହେବ, ଗଛ ଟିକେ ଟିକେ ଫର୍ଟିଲାଇଜର୍ ମଧ୍ୟ ମିଳିଯିବ। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ନାକୁ ହ୍ୟୁମିକ୍ ଏସିଡ଼୍ ନେଇକରି ତାକୁ ଭଲକରି ଗୋଳିକିରି ଆମେ ଏଥିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଯେ ଦେଖିବେ ପାଣି ଦେବି, ପାଣି ଦେଲା ମାତ୍ରେ ହିଁ ପାଣି ଭୁସ୍କିନି ବାହାରିଯିବ। ଏ ସଏଲ୍ ମିଡ଼ିଆ ଏମିତି ପ୍ରସ୍ତୁତ ହେଇଛି ଯେ ପାଣି ଦେଲା ମାନେ ସାଙ୍ଗେ ସାଙ୍ଗେ ସେ ତଳକୁ ଚାଲିଯିବ ଆଉ ବାହାରିଯିବ। ଏ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ପାଣି, ଦେଖୁଛନ୍ତି? ଅବଶ୍ୟ ଏଥିରେ ଟିକେ ପୁରା ଡ୍ରାଏ ଅଛି, ପାଣି ଟିକେ କମ୍ ହେଲା, ୟାକୁ ଆଉ ଟିକେ ପାଣି ଦେଇଦେବା। ଦେଖୁଛନ୍ତି ପାଣି ବବଲ୍ସ ବାହାରିଲାଣି, ଦେଖୁଛନ୍ତି ଏଠି ତଳେ ବବଲ୍ସ ବାହାରୁଛି, ମାନେ ଯାହା ଥିଲା ଏୟାର ବବଲ୍ ମାଟିରେ ସେସବୁ ତାପରେ ଆସ୍ତେ ଆସ୍ତେ ବାହାରୁଛି। ଏଇଠି ଦେଖନ୍ତୁ। ତ ଏମିତି ଭାବରେ କରିଦେଲେ କ'ଣ ହେଲା ନା, ଆମ ଏଇ ଗଛ ଗୁଡ଼ାକ ଆଉ ଅଳ୍ପ ଦିନରେ ଦେଖିବେ ୟାର ଗ୍ରୋଥ୍ ଆଉ ଟିକେ ବଢ଼ିଯିବ, ନୂଆ ପତ୍ର ଆସିଯିବ। ତାହେଲେ ଗଛ ଆମର ଏଠି ଅଲରେଡ଼ି ପତ୍ର ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ଏଠି ଏକଦମ ଏଇଠି ଦେଖନ୍ତୁ ଛୋଟିଆଟେ ବାହାରିଛି। ତ ଏମିତି ପତ୍ରକୁ ହିଁ ଆଣିକି ଲଗେଇଲେ ଆମର ଗଛ ନୂଆ ରେଡ଼ି ହେଇଯିବ। ଯଦି ଆପଣମାନେ କେଉଁଠୁ ଏମିତି କଟିଂ ପାଉଛନ୍ତି ବା ପତ୍ର ପାଉଛନ୍ତି, ତାହେଲେ ପତ୍ର ଆଣିକିରି ଏମିତି ଲଗେଇ ଦିଅନ୍ତୁ, ଆପଣଙ୍କ ଗଛ ବହୁତ ବଢ଼ିଆ ଭାବରେ ହେବ। ତ ଫ୍ରେଣ୍ଡ, ଆଜିକାର ଏଇ ଛୋଟିଆ ଭିଡ଼ିଓଟି ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଉପରେ ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଅପଲୋଡ଼ିଂ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.